ଦିଲ୍ଲୀରେ ବାଜି ସାରିଛି ନିର୍ବାଚନ ବିଗୁଲ। ସେଥିପାଇଁ ସବୁ ରାଜନୈତିକ ଦଳ ତତ୍ପର ହୋଇପଡ଼ିଛନ୍ତି। ଚଳିତ ଥର ସମସ୍ତେ ବିଜୟୀ ହେବା ପାଇଁ କରିବେ ଜୋରଦାର ପ୍ରଚାର। କଂଗ୍ରେସ ସମେତ ଆପ୍ ଓ ବିଜେପି ନେତା ନିଜ ନିଜର ରଣନୀତିକୁ ନେଇ ରାଜନୀତି ମଇଦାନକୁ ଓହ୍ଲାଇବେ। ଇଣ୍ଡି ମେଣ୍ଟରେ ଆପ୍ ଓ କଂଗ୍ରେସ ଥିଲେ ମଧ୍ୟ ଏମାନେ ଅଲଗା ଅଲଗା ହୋଇ ନିର୍ବାଚନ ଲଢୁଛନ୍ତି। ତେବେ ଏଭଳି ସ୍ଥିତିରେ ସମାଜବାଦୀ ପାର୍ଟି ଓ ଟିଏମସି ଖୋଲାଖୋଲି ଭାବେ ଆପକୁ ସମର୍ଥନ ଜଣାଇଛନ୍ତି। ଏପରିକି ସମାଜବାଦୀ ପାର୍ଟି ଲିଡର ଅଖିଳେଶ ଯାଦବ ଆପ୍ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରେ କେବଳ ଆପ୍ ଦଳ ହିଁ ବିଜେପିକୁ ହରାଇ ପାରିବ, ତେଣୁ ସେ ଆପକୁ ସମର୍ଥନ କରୁଥିବା କହିଛନ୍ତି। ମମତାଙ୍କ ଦଳର ନେତା କୁନାଲ ଘୋଷ ଆପ୍ ଦଳକୁ ସମର୍ଥନ କରିଛନ୍ତି। ଦିଲ୍ଲୀରେ ଆପ୍ ହିଁ ଏକମାତ୍ର ଦଳ ଯିଏ ସରକାର କରିପାରିବ, ତେଣୁ ସେ ମଧ୍ୟ କଂଗ୍ରେସ ପରିବର୍ତ୍ତେ ଆପ୍ ଦଳକୁ ସମର୍ଥନ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ ଟକ୍କର ହୋଇଥିଲା। ଏହି ଦୁଇ ଦଳ ଅଲଗା ଅଲଗା ହୋଇ ଲଢ଼ିଥିଲେ। ବଡ଼ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟିଏମସି ନେତା ହିଁ ହରାଇଥିଲେ। ତେବେ କଂଗ୍ରେସ ହାତ ଏମାନେ ଛାଡ଼ିବା ପରେ କଂଗ୍ରେସ ଦିଲ୍ଲୀରେ ଦୁର୍ବଳ ହୋଇଛି ବୋଲି ଆଲୋଚନା ହେଉଛି। ତେବେ ଏହି ଦୁଇ ଦଳ ବ୍ୟତୀତ ଶିବସେନା ମଧ୍ୟ ଆପକୁ ସମର୍ଥନ କରିଛି। ଶିବସେନା ନେତା ସଞ୍ଜୟ ରାଉତଙ୍କ ମତରେ କଂଗ୍ରେସ ଆପ୍ ସହ ମିଶି ଲଢ଼ିବାର ଥିଲା, ହେଲେ ଏମିତି ସେମାନେ ଏକାକୀ ଲଢ଼ିବାରୁ ବହୁତ ଅଡୁଆ ହେଉଛି। ସମସ୍ତେ ଏକାଠି ହୋଇ ଲଢ଼ିଲେ ଲାଭ ହେବ ବୋଲି ସେ କହିଛନ୍ତି। ଫେବୃଆରୀ 5 ତାରିଖରେ ସମସ୍ତ 70 ଆସନରେ ଭୋଟ ହେବାକୁ ଥିବା ବେଳେ 8 ତାରିଖରେ ଗଣତି ହେବ ବୋଲି କୁହାଯାଇଛି। ଭୋଟ ପାଇଁ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବା ବେଳେ 17 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ତେବେ କଂଗ୍ରେସ ହାତ ଏମାନେ ଛାଡ଼ିବା ପରେ କଂଗ୍ରେସ ସେଠାରେ ଦୁର୍ବଳ ହେଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ।